ସାପ କାମୁଡ଼ି ଦେବାରୁ ଶିଶୁ କନ୍ୟା ମୃତ, ମାଉସୀ ଗୁରୁତର। ଚମ୍ପୁଆ ବ୍ଲକ କଙ୍କଡ଼ାପାଟ ଗ୍ରାମରେ ଶୋଇଥିବା ବେଳେ ସାପ କାମୁଡ଼ି ଦେବାରୁ ଶିଶୁ କନ୍ୟା ମୃତ, ମାଉସୀ ଗୁରୁତର। ଗତରାତି ଖାଇ ପିଇ ସାରି ପରିବାର ଲୋକଙ୍କ ସହ ତଳେ ମଶାରୀ ଟାଣି ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ କଙ୍କଡ଼ାପାଟ ଗ୍ରାମର ସୁନାରା ମୁଣ୍ଡାଙ୍କ 3 ବର୍ଷର ଝିଅ ଲକ୍ଷ୍ମୀ ମୁଣ୍ଡା ଓ ଲକ୍ଷ୍ମୀର ମାଉସୀ ସାଜନ ମୁଣ୍ଡା ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ସେମାନେ କିଏ କାମୁଡ଼ିଲା ଜାଣି ନପାରି ପୁଣି ଶୋଇପଡ଼ିଥିଲେ। ପରେ ବିଷ ଜ୍ୱାଳାରେ ଛଟପଟ ହେବାରୁ ଘର ଲୋକ ସେମାନଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ତେବେ ବାଟରେ ଲକ୍ଷ୍ମୀ ମୃତ୍ୟୁବରଣ କରିଥିବା ବେଳେ ସାଜନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଚମ୍ପୁଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।